चलिए शुरू करते हैं। Production of haploids, triploid and hybrid plants. Plant tissue culture technique are used to produce special types of plants with desirable genetic traits. ତ ପ୍ଲାଣ୍ଟ ଟିସ୍ୟୁ କଲଚର ଏମିତି ଗୋଟେ ଟେକ୍ନିକ୍ ଯେଉଁଥିରେ କି ଆମେ ଆମର ଡିଜାଇରେବଲ୍ ଜେନେଟିକ୍ ଟ୍ରେଟ୍ସକୁ ପାଇପାରିବା। ଆଉ ଡିଜାଇରେବଲ୍ ଜେନେଟିକ୍ ଟ୍ରେଟ୍ସ କେତେ କ'ଣ କାମରେ ଲାଗେ, ଆପଣମାନେ ସବୁ ଜାଣିଥିବେ। ଆଗେ ପଢ଼ିବା ହାପ୍ଲୋଏଡ଼ ପ୍ଲାଣ୍ଟସ୍ ବିଷୟରେ ଯେ haploid plants have one set of chromosome. One set of chromosome ମାନେ haploid n. They are produced by anther or pollen culture. ଆମେ ଆଣ୍ଡ୍ରୋଜେନେସିସ୍ରେ ଦେଖିଥିଲେ ଯେ ଆନ୍ଥର କିମ୍ବା ପୋଲେନ୍ କଲଚରକୁ ଆମେ ଆଣ୍ଡ୍ରୋଜେନେସିସ୍ ବୋଲି କହୁଛେ। Or by culturing unfertilized ovules, କିମ୍ବା ଅନଫର୍ଟିଲାଇଜଡ୍ ଓଭ୍ୟୁଲ୍ସ ମାନଙ୍କୁ ଯେତେବେଳେ ଆମେ କଲଚର କରିବା, ସେହି ପ୍ରୋସେସକୁ ଆମେ କହିବା ଗାଇନୋଜେନେସିସ୍। Haploid plants can be converted into homozygous diploid, homozygous diploid, homozygous diploid. Homozygous ମାନେ ସେମ୍, ଡିପ୍ଲଏଡ୍ ମାନେ 2n ଟାଇପ୍ର ଆମେ ପ୍ଲାଣ୍ଟ ପ୍ରଡ୍ୟୁସ୍ କରିପାରିବା। ହାପ୍ଲୋଏଡ୍ ପ୍ଲାଣ୍ଟସ୍ ନା, ହାପ୍ଲୋଏଡ୍ ପ୍ଲାଣ୍ଟସଟା କନଭର୍ଟ ହେଇପାରେ ହୋମୋଜାଇଗସ୍ ଡିପ୍ଲୋଏଡ୍ସକୁ ବାଇ କ୍ରୋମୋଜୋମ୍ ଡବଲିଂ। ଯେତେବେଳେ ଆମେ କ୍ରୋମୋଜୋମ୍ର ଡବଲିଂ କରିବା, ସେହି ସମୟରେ ହାପ୍ଲୋଏଡ୍ ପ୍ଲାଣ୍ଟସଟା ହୋମୋଜାଇଗସ୍ ଡିପ୍ଲୋଏଡ୍ସ ପ୍ଲାଣ୍ଟକୁ କନଭର୍ଟ ହେଇପାରିବ। ତାପରେ ଇମ୍ପୋର୍ଟାନ୍ସ ବିଷୟରେ ଆଲୋଚନା କରିବାରେ ଇମ୍ପୋର୍ଟାନ୍ସ କ'ଣ ହେଲା ନା, it is useful in plant breeding to develop pure lines quickly. ଏଇଟା ପ୍ଲାଣ୍ଟ ବ୍ରିଡ଼ିଂକୁ, sorry, useful in plant breeding, plant breeding ପାଇଁ ବହୁତ ୟୁଜଫୁଲ୍। ଏଥିରୁ ଆମେ କ'ଣ pure line quickly develop କରିପାରିବା। ପିଓର ଲାଇନ୍ କହିଲେ କ'ଣ ବୁଝୁଛ? ପିଓର ଲାଇନ୍ ହେଉଛି ମାନେ ସେଥିରେ କୌଣସି ଇଏ ନଥିବ, ମିଶାମିଶି ହେଇନଥିବ, ଏକଦମ ପୁରା ପିଓର ଲାଇନ୍ ବାଲେ ହେଲା କି। So helps in genetic studies and crop improvement. Genetic study ପାଇଁ, କ୍ରପ୍ ଇମ୍ପ୍ରୁଭମେଣ୍ଟ ପାଇଁ କାମ ଦିଏ। Produced in crops like rice, wheat, maize, tobacco. ରାଇସ୍ରେ, ହ୍ୱିଟ୍ରେ, ମେଜ୍, ଟବାକୋ ଏସବୁ କ୍ରପ୍ସ ମାନଙ୍କରେ ଏଇଟା ପ୍ରଡ୍ୟୁସ୍ ହେଇପାରେ ହାପ୍ଲୋଏଡ୍ ପ୍ଲାଣ୍ଟସ୍। ତାପରେ ପଢ଼ିବା ଟ୍ରିପ୍ଲୋଏଡ୍ ପ୍ଲାଣ୍ଟସ୍। ଟ୍ରିପ୍ଲୋଏଡ୍ ମାନେ 3n। ସେ ପାଇଁ କୁହାଗଲା ଏଠି ଥ୍ରୀ ସେଟ୍ସ ଅଫ୍ କ୍ରୋମୋଜୋମ୍ ଅଛି। They are often produced by tissue culture or by crossing plants with different chromosome number. ତ ସେମାନେ କେଉଁଥିରୁ ପ୍ରଡ୍ୟୁସ୍ ହେଇଥାନ୍ତି? ଟିସ୍ୟୁ କଲଚର୍ ଟେକ୍ନିକ୍ରେ କିମ୍ବା ପ୍ଲାଣ୍ଟସ୍ ମାନଙ୍କର କ୍ରସ୍ ଓଭର୍ କରିବା ଦ୍ୱାରା ସେମାନେ ପ୍ରଡ୍ୟୁସ୍ ହେଇଥାନ୍ତି, ହେଲା କି। କ୍ରୋମୋଜୋମ୍ ନମ୍ବର, କ୍ରୋମୋଜୋମ୍ ଯେତେବେଳେ ଆମେ କ୍ରସ୍ ଓଭର୍ କରିବା, ସେଇ ସମୟରେ ଟ୍ରିପ୍ଲଏଡ୍ ପ୍ଲାଣ୍ଟସ୍ ପ୍ରଡ୍ୟୁସ୍ ହେଇଥାନ୍ତି। ଇମ୍ପୋର୍ଟାନ୍ସ ହେଉଛି କ'ଣ ନା, usually sterile, so they produce seedless fruit. ସେମାନେ ଷ୍ଟେରାଇଲ୍ ହେଇଥାନ୍ତି। ଫର୍ଟାଇଲ୍ ହେଇଥିଲେ ସିଡ୍ ବିୟରିଂ ଫ୍ରୁଟ୍ ପ୍ରଡ୍ୟୁସ୍ କରିଥାନ୍ତେ। ଯେହେତୁ sterile, so they produce seedless fruits. Commercially useful crops include banana, seedless grapes, citrus, apple, etcetera. ତ କେଉଁ କେଉଁ ଫ୍ରୁଟ୍ ବା କେଉଁ କେଉଁ କ୍ରପ୍ସ ପ୍ରଡକ୍ସନରେ କାମରେ ଦିଏ? Banana, seedless grapes, citrus, apple, etcetera. Endosperm of angiosperms is naturally triploid. ଆଞ୍ଜିଓସ୍ପର୍ମର ଯେଉଁ ଏଣ୍ଡୋସ୍ପର୍ମ ଯଦି ଆମେ ଲକ୍ଷ୍ୟ କରିବା, ତେବେ ଜାଣିପାରିବା ସେଟା ବି ହେଉଛି ଟ୍ରିପ୍ଲଏଡ୍। ତାପରେ ଯିବା ହାଇବ୍ରିଡ୍ ପ୍ଲାଣ୍ଟସ୍ ଆଡ଼କୁ। Hybrid plants are produced by combining genetic material from different species or varieties, often using protoplast fusion or tissue culture method. Protoplast fusion ହଉ କିମ୍ବା tissue culture methodsରେ ତାକୁ ୟୁଜ୍ କରିକି ଆମେ ହାଇବ୍ରିଡ୍ ପ୍ଲାଣ୍ଟକୁ ପ୍ରଡ୍ୟୁସ୍ କରିପାରିବା। ତ ହାଇବ୍ରିଡ୍ ପ୍ଲାଣ୍ଟ କେମିତି ପ୍ରଡ୍ୟୁସ୍ ହୁଏ? Combining the genetic material from different species or varieties. ଆଉ ଚାହିଁଲେ ବି ଆମେ ମାନେ ପ୍ରାୟତଃ ସମୟରେ ପ୍ରୋଟୋପ୍ଲାଷ୍ଟ ଫ୍ୟୁଜନ୍ କିମ୍ବା ଟିସୁ କଲଚର୍ ମେଥଡ଼ରେ ହିଁ ହାଇବ୍ରିଡ଼ ପ୍ଲାଣ୍ଟସ୍ ପ୍ରଡ୍ୟୁସ୍ ହେଇଥାନ୍ତି। ତାର କିଛି ଇମ୍ପୋର୍ଟାଣ୍ଟ ଯେ ଏମାନେ ଇମ୍ପ୍ରୁଭ୍ଡ ଟ୍ରେଟ୍ସ ଥିବା higher yield, disease resistant plant produce କରିଥାନ୍ତି, ଷ୍ଟ୍ରେସ୍କୁ ଟଲରେଟ୍ କରିପାରୁଥିବା ପ୍ଲାଣ୍ଟ ପ୍ରଡ୍ୟୁସ୍ କରିଥାନ୍ତି ଏବଂ ତାଙ୍କ ପାଖରେ ବେଟର୍ କ୍ୱାଲିଟି ବି ରହିଥାଏ। ଏକ୍ଜାମ୍ପଲ୍ସ ନେଇପାରିବା ଆମେ inter specific and inter generic hybrid। କି ଦୁଇ ପ୍ରକାରର ସେ ହାଇବ୍ରିଡ଼ କଥା କହିଛନ୍ତି, ଇଣ୍ଟର ସ୍ପେସିଫିକ୍ ଆଉ ଗୋଟେ ହେଉଛି ଇଣ୍ଟର ଜେନେରିକ୍। ବହୁତ ବଢ଼ିଆ। ତ ଆମେ ପଢ଼ିଲେ କ'ଣ? Production of haploid, triploid and hybrid plants ବିଷୟରେ। ଆଗେ ଆମେ କହିଲେ ଯେ ପ୍ଲାଣ୍ଟ ଟିସୁ କଲଚର୍ ଟେକ୍ନିକ୍ଟା ଏମିତି ଗୋଟେ ଟେକ୍ନିକ୍ ଯେଉଁଥିରୁ ଆମେ special type of plant produce କରିପାରିବା, ଯେଉଁଥିରେ କି ଡିଜାରେବଲ୍ ଜେନେଟିକ୍ ଟ୍ରେଟ୍ସ ରହିଥାଏ। ଡିଜାରେବଲ୍ ମାନେ ଆମେ ଯେଉଁ ପ୍ରକାର ଜେନେଟିକ୍ ଟ୍ରେଟ୍ ଚାହୁଁଛେ, ସେଇ ପ୍ରକାର ରହିଥାଏ। ହାପ୍ଲୋଏଡ଼ ପ୍ଲାଣ୍ଟସ୍ ବିଷୟରେ ଆମେ କଥା ଯେତେବେଳେ ଆରମ୍ଭ କଲେ, ଆମେ କ'ଣ କହିଥିଲେ? ସେଥିରେ ୱାନ୍ ସେଟ୍ ଅଫ୍ କ୍ରୋମୋଜୋମ୍ ଅଛି, ସେଇଥିପାଇଁ ନାଁ ଦିଆଯାଇଛି ହାପ୍ଲୋଏଡ଼ ବୋଲିକା। ସେମାନେ ଆନ୍ଥର କିମ୍ବା ପୋଲେନ୍ କଲଚରରୁ ତିଆରି ହେଇଥାନ୍ତି, ତ ତାଙ୍କ ନାଁ ଦିଆଯିବ ଆଣ୍ଡ୍ରୋଜେନେସିସ୍। ଯଦି ସେମାନେ ଅନଫର୍ଟିଲାଇଜଡ ଓଭ୍ୟୁଲ୍ସର କଲଚରରୁ ତିଆରି ହେଇଥାନ୍ତି, ତାର ନାଁ ଦିଆଯିବ ଗାଇନୋଜେନେସିସ୍। ଆଉ ହାପ୍ଲୋଏଡ଼ ପ୍ଲାଣ୍ଟସ୍ ମାନେ କନଭର୍ଟ ହେଇପାରନ୍ତି ହୋମୋଜାଇଗସ୍ ଡିପ୍ଲୋଏଡ଼କୁ। ହାପ୍ଲୋଏଡ଼ ପ୍ଲାଣ୍ଟସଟା ହୋମୋଜାଇଗସ୍ ଡିପ୍ଲୋଏଡ଼ରେ କନଭର୍ଟ ହେଇପାରନ୍ତି ବାଏ କ୍ରୋମୋଜୋମ୍ ଡବଲିଂ। କ୍ରୋମୋଜୋମ୍କୁ ଆମେ ଡବଲ୍ କରିଦେବା ତ ହାପ୍ଲୋଏଡ଼ ପ୍ଲାଣ୍ଟସ୍ ହୋମୋଜାଇଗସ୍ ଡିପ୍ଲୋଏଡ଼ରେ କନଭର୍ଟ ହେଇଯିବେ। As simple as that. And their importance ବିଷୟରେ ଆମେ କହିଥିଲେ ଯେ ଏଇଟା ପ୍ଲାଣ୍ଟ ବ୍ରିଡ଼ିଂ ପ୍ରୋସେସ୍ରେ ବହୁତ କାମରେ ଆସେ, ଯେ ପ୍ଲାଣ୍ଟ ବ୍ରିଡ଼ିଂରୁ ଆମେ ପିଓର ଲାଇନ୍ସକୁ ଡେଭଲପ୍ କରିପାରିବା। ଏଇଟା ଜେନେଟିକ୍ ଷ୍ଟଡି ଆଉ କ୍ରପ୍ ଇମ୍ପ୍ରୁଭମେଣ୍ଟ ପାଇଁ କାମରେ ଦେଲା। ଆମେ କହିଲେ ରାଇସ୍, ହ୍ୱିଟ୍, ମେଜ୍, ଟବାକୋ ଏହାର ବହୁତ ବଢ଼ିଆ ଏକ୍ଜାମ୍ପଲ୍। ଟ୍ରିପ୍ଲୋଏଡ଼ ପ୍ଲାଣ୍ଟ ନାଁ ଦିଆଗଲା ଟ୍ରିପ୍ଲୋଏଡ଼ ମାନେ କ୍ରୋମୋଜୋମ୍ ନମ୍ବର 3n ହେଇଥିବ। ସେମାନେ ଟିସୁ କଲଚର୍ କିମ୍ବା ପ୍ଲାଣ୍ଟସର କ୍ରସିଂ ଓଭରରୁ ତିଆରି ହେଇଥାନ୍ତି। ପ୍ଲାଣ୍ଟର କ୍ରସିଂ ଓଭର ନୁହେଁ, କ୍ରୋମୋଜୋମ୍ର କ୍ରସିଂ ଓଭରରୁ ଯେଉଁ ପ୍ରକାର ପ୍ଲାଣ୍ଟ ତିଆରି ହେଇଥାଏ, ସେଇଟା ଆମେ ଟ୍ରିପ୍ଲୋଏଡ଼ ମାନେ ଟ୍ରିପ୍ଲୋଏଡ଼ ପ୍ଲାଣ୍ଟରେ ସେମାନେ ପ୍ରଡ୍ୟୁସ୍ ହେଇପାରନ୍ତି। ଇମ୍ପୋର୍ଟାନ୍ସ ହେଉଛି ଯେ ସେମାନେ ଷ୍ଟେରାଇଲ୍। ଷ୍ଟେରାଇଲ୍ ହେଇଥିବା ଯୋଗୁଁ ସିଡ଼ଲେସ୍ ଫ୍ରୁଟ୍ ପ୍ରଡ୍ୟୁସ୍ କରନ୍ତି। Banana, seedless grape, citrus apple ଭଳି କ୍ରପ୍ ପ୍ରଡକ୍ସନ୍ ଆମ ଟ୍ରିପ୍ଲୋଏଡ଼ ପ୍ଲାଣ୍ଟସର ଏକ୍ଜାମ୍ପଲ୍। ଆଉ ଆଞ୍ଜିଓସ୍ପର୍ମର ଏଣ୍ଡୋସ୍ପର୍ମଟା ବି ନ୍ୟାଚୁରାଲି ଟ୍ରିପ୍ଲୋଏଡ଼ ହେଇଥାଏ। ହାଇବ୍ରିଡ଼ ପ୍ଲାଣ୍ଟ ଆଡ଼କୁ ଯେତେବେଳେ ଆମେ ଗଲେ, ଆମେ କ'ଣ ଦେଖିଲେ? ଏଇଟା ଜେନେଟିକ୍ ମ୍ୟାଟେରିଆଲର combining of different species or ଭେରାଇଟିଜ୍ରୁ ତିଆରି ହେଉଛି ହାଇବ୍ରିଡ଼ ପ୍ଲାଣ୍ଟସ୍। ଆଉ ପ୍ରାୟ ସମୟରେ ପ୍ରୋଟୋପ୍ଲାଷ୍ଟ ଫ୍ୟୁଜନ୍ କିମ୍ବା ଟିସୁ କଲଚର୍ ମେଥଡ଼୍ସରେ ହିଁ ହାଇବ୍ରିଡ଼ ପ୍ଲାଣ୍ଟସଟା ତିଆରି ହେଇଥାଏ। ଇମ୍ପୋର୍ଟାନ୍ସ ଦେଖିଲେ ଯେ ଏଠି ଇମ୍ପ୍ରୁଭ୍ଡ ଟ୍ରେଟ୍ସ ଥିବା higher yield, disease resistant plant, stress tolerate କରିପାରୁଥିବା ପ୍ଲାଣ୍ଟ, ବେଟର୍ କ୍ୱାଲିଟି ଦେଉଥିବା ପ୍ଲାଣ୍ଟ ଏଥିରେ ପ୍ରଡ୍ୟୁସ୍ ହେଇଥାନ୍ତି। କେଉଁଥିରେ? ହାଇବ୍ରିଡ଼ ପ୍ଲାଣ୍ଟସରେ। ତେଣୁ ହାଇବ୍ରିଡ଼ଟା ବହୁତ ଇମ୍ପୋର୍ଟାନ୍ସ। ଏକ୍ଜାମ୍ପଲ୍ ଆମେ ନେଇପାରିବା ଇଣ୍ଟର ସ୍ପେସିଫିକ୍ ଓ ଇଣ୍ଟର ଜେନେରିକ୍ ହାଇବ୍ରିଡ଼ କଥା। ତ ଆମେ ପଢ଼ିଲେ ଆଜି କ'ଣ? ହାପ୍ଲୋଏଡ଼ ବିଷୟରେ ପଢ଼ିଲେ, ଟ୍ରିପ୍ଲୋଏଡ଼ ବିଷୟରେ ପଢ଼ିଲେ, ହାଇବ୍ରିଡ଼ ବିଷୟରେ ପଢ଼ିଲେ। ହାପ୍ଲୋଏଡ଼ ହେଉଛି ଏନ୍, ଟ୍ରିପ୍ଲୋଏଡ଼ 3n। ହାଇବ୍ରିଡ଼ଟା ହେଉଛି ଆମେ ଜେନେଟିକ୍ ମ୍ୟାଟେରିଆଲର କ୍ରସ୍ ଓଭର ବା ଜେନେଟିକ୍ ମ୍ୟାଟେରିଆଲର କମ୍ବାଇନିଂ କରିକି ଆମେ ତିଆରି କଲେ, ଇଣ୍ଟର ସ୍ପେସିଫିକ୍ କିମ୍ବା ଇଣ୍ଟର ଜେନେରିକ୍ କହିପାରିବା ହାଇବ୍ରିଡ଼ରେ। ଆଚ୍ଛା, ମେନ୍ କଥା ହେଉଛି ହାପ୍ଲୋଏଡ଼ ପ୍ଲାଣ୍ଟସରେ ଆନ୍ଥର କିମ୍ବା ପୋଲେନ୍ କଲଚରରୁ ଆଣ୍ଡ୍ରୋଜେନେସିସ୍ ପ୍ରୋସେସ୍ରେ ଆମେ ପ୍ରଡ୍ୟୁସ୍ କରିଥାଉ କିମ୍ବା ଗାଇନୋଜେନେସିସ୍ ପ୍ରୋସେସ୍ରେ ଆମେ କଲଚର୍ କରିଥାଉ, ମାନେ ଅନଫର୍ଟିଲାଇଜଡ ଓଭ୍ୟୁଲକୁ କଲଚର୍ କରିକି ହାପ୍ଲୋଏଡ଼ ପ୍ଲାଣ୍ଟସ୍ ପ୍ରଡ୍ୟୁସ୍ କରିଥାଉ। ତାପରେ ଆମେ ଦେଖିଲେ ତା'ର ଏକ୍ଜାମ୍ପଲ୍ ଗୁଡ଼ାକ ଯେ rice, wheat, maize, tobacco. Triploid କଥା ଆମେ ଆସିଲା ବେଳକୁ ମୁଁ କହିଲି ଯେ ସେମାନେ ହେଲେ 3n ବାଲେ, ସେ ପାଇଁ ନାଁ ଦିଆଯାଇଛି ଟ୍ରିପ୍ଲୋଏଡ଼। ଟିସୁ କଲଚର୍ କିମ୍ବା କ୍ରସିଂ ଓଭରରୁ ସେମାନେ ତିଆରି ହେଇଥାନ୍ତି। ସେମାନେ ଯେହେତୁ ଷ୍ଟେରାଇଲ୍, ସେଥିପାଇଁ ସେମାନଙ୍କର ସିଡ଼ଲେସ୍ ଫ୍ରୁଟ୍ ହେଇଥାଏ। ଆଉ କମର୍ସିଆଲି ହେଉଛି banana, seedless grape, citrus apple ବିଷୟରେ ଆମେ କଥା କହିଲେ। ଆଉ ହାଇବ୍ରିଡ଼ ବିଷୟରେ ଯେତେବେଳେ ଆମେ କଥା କହିଲେ ଯେ ସେଇଟା ହେଉଛି ଜେନେଟିକ୍ ମ୍ୟାଟେରିଆଲର କମ୍ବାଇନିଂରୁ ତିଆରି ହେଇଥାଏ, ହେଲା କି, ପ୍ରୋଟୋପ୍ଲାଷ୍ଟ ଫ୍ୟୁଜନ୍ କିମ୍ବା ଟିସୁ କଲଚର୍ ମେଥଡ଼କୁ ୟୁଜ୍ କରିକି। ଆଉ ତାର ଇମ୍ପୋର୍ଟାନ୍ସ ସେଗୁଡ଼ାକ ସବୁ ରହିଲା ଯେ ଆମର ହାୟର ଇଲ୍ଡ ରେଜିଷ୍ଟାଣ୍ଟ ବାଲା ପ୍ଲାଣ୍ଟ, ଷ୍ଟ୍ରେସ୍ ଟଲରାଣ୍ଟ କରିପାରୁଥିବା ବାଲା ପ୍ଲାଣ୍ଟ ଏବଂ ବେଟର୍ କ୍ୱାଲିଟି ଦେଉଥିବା ପ୍ଲାଣ୍ଟକୁ ଆମେ ପ୍ରଡ୍ୟୁସ୍ କରିପାରିବା।
ତେଣୁ ବାରମ୍ବାର ଏକ ତିନି ଥର ତୁମ ପାଇଁ ରିଭାଇଜ୍ କରିଦେଲି, ତେଣୁ ତୁମର ମନେ ରହିଯିବ ଯେ ଆମର ହାପ୍ଲଏଡ଼୍, ଟ୍ରିପ୍ଲଏଡ଼୍, ହାଇବ୍ରିଡ଼୍ ପ୍ଲାଣ୍ଟସ୍ କେମିତି ପ୍ରଡ୍ୟୁସ୍ ହେଇଥାନ୍ତି, ତା'ର ଏକ୍ଜାମ୍ପଲ୍, ତା'ର ଇମ୍ପୋର୍ଟାନ୍ସ, ବାସ୍ ଏତିକି। Okay, so thank you.